ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ସବୁ ଭାଇ ଭଉଣୀମାନେ କହୁଛନ୍ତି, ଦିଦି ଆଉ ତୁମ ମୁଖ୍ୟ ଦ୍ୱାରକୁ ଦେଖାଅ, କେମିତି ମୁରୁଜ ପକଉଛ କେଉଁ ସାଇଡ଼୍ରେ, ଆଉ କଳସ କେମିତି ବସେଇଛ ସେଗୁଡ଼ା ଦେଖାଅ। ତ ଚାଲନ୍ତୁ, ଆଜିର ଏ ସର୍ଟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ମୋ ଘରର ମୁଖ୍ୟ ଦ୍ୱାର ଦେଖେଇବି। ଆଉ ଯେମାନଙ୍କୁ ଠିକ୍ଠାକ୍ ଲାଗିବ କହିବେ, ଯେଉଁଠି ଭୁଲ ଅଛି ବି ମୋତେ କହିଦେବେ। ଆଉ କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଯେଉଁମାନଙ୍କୁ ଠିକ୍ଠାକ୍ ଲାଗିବ ସେମାନେ ଦେଖିବେ, ନାଇଁ ତ ସ୍କିପ୍ କରିବେ। ଚାଲନ୍ତୁ ଦେଖିବା। କ୍ୟାମେରାରେ ମୁଁ ଦେଖାଉଛି। ପ୍ରଥମେ ତ ଇଏ ହେଉଛି ଡୋର୍, ଇଏ ହେଉଛି ମୁଖ୍ୟ ଦ୍ୱାରର ଫ୍ରଣ୍ଟ। ତ ଏଇଟା ସେଫ୍ଟି ଡୋର୍। ଆଉ ଏଇଠି ଅଛି, ଦେଖିପାରୁଥିବେ, ଏଠି ରାମ ରାମ ଦୁଇଟା ଲେଖିଛନ୍ତି। ତ ଏମିତି ଷ୍ଟିକର ବି ଚାରିଆଡ଼େ ମିଳିଯାଉଛି। ଆପଣ ଚାହିଁଲେ ଏମିତି ରାମ ରାମ ଲେଖିପାରିବେ, ନାଇଁ ତ ସ୍ୱାସ୍ତିକ ବି ମିଳିଯାଉଛି, କିନ୍ତୁ ଲଗାନ୍ତୁ। ଆଉ ଇଏ ହେଉଛି ମାଆଙ୍କର ପାଦ ଚିହ୍ନ, ଆପଣମାନେ ଦେଖୁଥିବେ। ତ ଏମିତି ପାଦ ଚିହ୍ନ ଅଛି। ଆଉ ଏବେ ଚାଲନ୍ତୁ ମୁଁ ବାହାର ଦେଖେଇବି। ଦେଖନ୍ତୁ, ଏମିତି ମୁରୁଜ ସବୁଦିନ ପଡ଼େ, ମୁରୁଜ ପଡ଼େ। ଆଉ ଏଠି ନା କଷ୍ଟଭଞ୍ଜନ ବାବା ଅଛନ୍ତି, ହନୁମାନ ବାବା। ଯେମିତି କୁହେ, ଆପଣ ପଞ୍ଚମୁଖୀ ହନୁମାନ ବାବାଙ୍କ ଫଟୋ ବି ଲଗେଇ ପାରିବେ। ଆଉ ଏଠି ଅଛନ୍ତି ଗଣପତି ବାପା। ଆଉ ଏଠି ବସିଛି କଳସ। ମୁଁ ଯେମିତି କହେ, ପୂର୍ଣ୍ଣ କଳସ ସବୁବେଳେ ରୁହେ। ତ ଆମ୍ବ ଡାଳ ଆପଣ ଚାହିଁଲେ ମଙ୍ଗଳବାର, ଶନିବାର ବି ଲଗେଇ ପାରିବେ, ଗୁରୁବାର ବି ବସେଇ ପାରିବେ, ନାଇଁ ତ ଖାଲି ଫୁଲ ପାଣି ବି ଦେଇପାରିବେ। ଆଉ ସିନ୍ଦୁର ଚନ୍ଦନ ଏଇଠି ଦେବେ। ଆଉ ଇଏ ଅଛି ଅଗରବତୀ ଷ୍ଟାଣ୍ଡ। ଆଉ ଇଏ ଦୀପଟା ନା ମୁଁ ତେଲ ଦେଇଦିଏ ଯେତେବେଳେ ଯାକେ ଜଳୁଥାଏ, ପ୍ରାୟ 12ଟା 1 ପର୍ଯ୍ୟନ୍ତ ଇଏ ଜଳେ। ତ ତାପରେ ବୁଝିଯାଏ, ଫେର ସନ୍ଧ୍ୟାବେଳକୁ ଲାଗିବ, କାହିଁକି ନା ଯେହେତୁ ଏଠି ଭଗବାନ ଅଛନ୍ତି, ପ୍ରଭୁ ଅଛନ୍ତି, ବାବା ଅଛନ୍ତି, ସେଥିପାଇଁ। ଆଉ ଇଏ ହେଉଛି ରଙ୍ଗୋଲି ପଡ଼ିଛି ମୁଖ୍ୟ ଦ୍ୱାରରେ। ତ ଜାଣିନି ଠିକ୍ ଅଛି କି ଭୁଲ ଅଛି, ଯେଉଁଠି ଭୁଲ ଥିବ ନିହାତି ଭାବରେ ଆପଣ କହିଦେବେ। ଆଉ ଭାବୁଛି ଆପଣମାନଙ୍କୁ ଠିକ୍ଠାକ୍ ଲାଗିବ। ଇଏ ଲାଇଟିଂ ଏଇଥିପାଇଁ ଲାଗିଛି କି ମୁଖ୍ୟ ଦ୍ୱାରଟା ପୁରା ଲାଇଟ୍ ହେଇକିରି ରହିବ, ଅନ୍ଧାରୁଆ ଟିକେ ନ ଦେଖାଯିବା ପାଇଁ ଏଠି ଏମିତି ଲାଇଟ୍ ହେଇକି ଲାଗିଛି। ହେଲା, ଆଜି ପାଇଁ ରହୁଛି। ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।